ବହୁତ କଦବା କ୍ୱଚିତ ଦେଖିବାକୁ ମିଳୁଥିଲା। ଡ୍ରପ୍ ଆଉଟ୍ସ ରେଟ୍ ବହୁତ ଅଧିକ ଥିଲା। ଯେତେବେଳେ ନବୀନ ବାବୁ ଗ୍ରହଣ କଲେ, ଦୀର୍ଘ 24 ବର୍ଷ ନବୀନ ବାବୁ ଓଡ଼ିଶାକୁ ଗୋଟେ ଏଇଭଳି ଟ୍ରାନ୍ସଫର୍ମେସନ୍ ଆଣିଲେ, ଯାହା ଆଜିର ରାଇଟ୍ ଟୁ ଏଜୁକେସନର ଗୋଟେ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟରେ ରିଟେନସନ୍ ରେଟ୍ 97%। ତା ମାନେ 100ଟା ପିଲାଙ୍କ ଭିତରୁ 97ଟି ପିଲା ସ୍କୁଲ ଯାଉଛନ୍ତି, ପାଠ ପଢୁଛନ୍ତି, ପାଠ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେଇଛି। କାହିଁକି? ତାର ବହୁତ କାରଣ ରହିଛି। ପ୍ରଥମ କାରଣ, ଯେତେବେଳେ ପିଲାଟି ସ୍କୁଲକୁ ଯାଉଛି, ଗରିବ ଘରର ପିଲାଟିଏ, ସବୁଠୁ ବଡ଼ କଥା ଚ୍ୟାଲେଞ୍ଜ ଥିଲା ଓଡ଼ିଶାରେ, ଗରିବ ଶ୍ରେଣୀର ଲୋକଟିଏ ଖାଦ୍ୟ ଖାଇଲେ ତ ସ୍କୁଲକୁ ପିଲାକୁ ପଠେଇବ। ତା ମାନେ ଯଦି 100ରୁ 97 ପିଲା ଆଜି ସ୍କୁଲ ଯାଉଛନ୍ତି, ଗରିବ ଶ୍ରେଣୀଙ୍କ ପାଖରେ ଖାଦ୍ୟ ରହିଛି ଓଡ଼ିଶାରେ, ଯାହା ନବୀନ ବାବୁଙ୍କ ଶାସନରେ ସମ୍ଭବ ହେଇଛି। ସ୍କୁଲକୁ ଯେତେବେଳେ ପିଲା ଆସୁଛନ୍ତି, ମିଡ୍ ଡେ ମିଲ୍ ନିଅନ୍ତୁ, ପିଲାଙ୍କ ପାଇଁ ଗୋଟେ ଶୈକ୍ଷିକ ବାତାବରଣ ନିଅନ୍ତୁ, ପିଲାଙ୍କର ସେଫ୍ଟି କଥା ନିଅନ୍ତୁ। ସେଇ ଯେଉଁ 97 ପ୍ରତିଶତରେ ପୁଅ ଅଛନ୍ତି, ଝିଅ ଅଛନ୍ତି, ତ ଝିଅ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା କଥା ନିଅନ୍ତୁ। ସବୁ ଜିନିଷକୁ ଯେତେବେଳେ ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବ ସରକାର, ବିଜୁ ଜନତା ସରକାର ଦଳର ସରକାର ଗୋଟେ ଯେଉଁ ଆସ୍ୟୁରାନ୍ସ ଦେଇଛି, ସେ ଆସ୍ୟୁରାନ୍ସ ପାଇଁ ପିଲାମାନେ ଡ୍ରପ୍ ଆଉଟ୍ କମିକି ପିଲା ସ୍କୁଲକୁ ଆସିଛନ୍ତି। ଯଦି ଆପଣ ଦେଖିବେ, ଓଡ଼ିଶା ଗୋଟେ ଅନ୍ଧାରରୁ ଆଲୋକକୁ ଗତି କରିଛି ଏବଂ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖିକି 5ଟି ସ୍କୁଲ ରୂପାନ୍ତରୀକରଣ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସ୍କୁଲରେ ଟିଚର୍ସ ମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ଏଇ ସମସ୍ତ ଉପରେ ଯେତେବେଳେ ରାଜ୍ୟ ସରକାର, ପୂର୍ବ ସରକାର ଫୋକସ୍ କରିଛନ୍ତି, ତାର ଉଦାହରଣ ହେଉଛି ଆଜିର ଓଡ଼ିଶା। ଆଜି ଯେଉଁ ରିପୋର୍ଟ ମିଳିଛି, ଓଡ଼ିଶା ଆଜି ବିଶ୍ୱ ଦରବାରରେ ପୁଣି ପ୍ରଶଂସିତ। କିନ୍ତୁ ଯଦି ଅନ୍ୟପଟେ ଆମେ ଦେଖିବା, ଦୀର୍ଘ 14 ମାସ ହେଲା ଧୀରେ ଧୀରେ ଆପଣ ଦେଖିବେ, ଯେମିତି ଘରର ଫ୍ୟାନ୍ଟା 5 ସ୍ପିଡରେ ବୁଲୁଥାଏ, ହଠାତ୍ ସୁଇଚ୍ ଅଫ୍ କରିଦେଲେ ଧୀରେ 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 ବୁଲିକି ବନ୍ଦ ହେଇଯାଏ। ଫ୍ୟାନ୍ଟା ଅଲରେଡ଼ି ସୁଇଚ୍ ଅଫ୍ ହେଇଗଲାଣି ଏ ସରକାର, ଏବେ ଧୀରେ ଧୀରେ ବୁଲୁଛି, ଆଗାମୀ ସମୟରେ ବନ୍ଦ ହବ। କୋଉ ଆପଣ କେବେ ଦେଖିଥିଲେ ଓଡ଼ିଶାରେ ବିଗତ 10-15 ବର୍ଷ ଭିତରେ ଆମ୍ବ ଟାକୁଆରେ ଲୋକ ମୃତ୍ୟୁବରଣ କରିବା? କେବେ ଦେଖିଥିଲେ ପିଲା ମିଡ୍ ଡେ ମିଲ୍ ପାଇଁ ସ୍କୁଲକୁ ଯାଉଛନ୍ତି, ମିଡ୍ ଡେ ମିଲ୍ରେ ପିଲାଙ୍କୁ ଭାତ ହଳଦୀ ପାଣି ମିଳୁଛି, ଅଣ୍ଡା ବି ମିଳୁନାହିଁ? ସରକାର କ୍ଷୀର ଅଣ୍ଡାର ବହୁତ ପ୍ରବଚନ ମାରିଲେ, କିନ୍ତୁ ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଛାତ୍ରୀ ଅସୁରକ୍ଷିତ। ଆଜି ମହିଳାଙ୍କୁ ଛାଡ଼ନ୍ତୁ, ଛାତ୍ରୀ ଆଜି ରାଜ୍ୟରେ ସ୍କୁଲକୁ କେତେବେଳେ ପିଲାଟିଏ ପଢିବାକୁ ଯିବ, ଝିଅଟିଏ ଯଦି ସେ ସୁରକ୍ଷିତ ନଥିବ, ତା ଘରେ ବାପା ମା ତାକୁ କାହିଁକି ପାଠ ପଢେଇବେ ଯଦି ତାର ସୁରକ୍ଷା ସରକାର ଏନସିଓର କରିବେନି? ଆପଣ ବଳଙ୍ଗା ଘଟଣା ଦେଖନ୍ତୁ, ଆପଣ ସୌମ୍ୟାଶ୍ରୀ ଘଟଣା ଦେଖନ୍ତୁ, ଆପଣ ପଟ୍ଟାମୁଣ୍ଡେଇ ଘଟଣା ଦେଖନ୍ତୁ, ଆପଣ ଦିନ ଦ୍ୱିପହରେ ମାହାଙ୍ଗାରେ ଗୋଟେ ଛାତ୍ରୀଟିକୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଛାତ୍ରୀ ସୁରକ୍ଷା ଉପରେ ବି ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଗୋଟେ ସୁନ୍ଦର ସୁଶୀଳ ଗୋଟେ ଓଡ଼ିଶାକୁ ଯେଉଁଭଳି ଭାବରେ ଏ ସରକାର ବର୍ବାଦ କରିବାରେ ଲାଗିଛି, ଆଗାମୀ ସମୟରେ ଏମିତି ନ ହଉ, ପୁଣି ଗୋଟେ ରାଇଟ୍ ଟୁ ଏଜୁକେସନ ରିଟେନସନ ଗୋଟେ ରିପୋର୍ଟ ଦଉ, ସେ ରିପୋର୍ଟରେ 97% ପୁଣି ବୁଲି ନ ଯାଉ। ଏଇ ଦୁଃଖ ଏବଂ ଏଇ ପରିତାପରେ ପୁଣି ଆମେ ଚିନ୍ତାଗ୍ରସ୍ତ। ନବୀନ ବାବୁ ଯେଉଁ ଓଡ଼ିଶାକୁ ଜିରୋରୁ ହିରୋ କରେଇଛନ୍ତି, ଯେଉଁ ଓଡ଼ିଶାକୁ ଅନ୍ଧାରରୁ ଆଲୋକ ପଥରେ ନେଇଛନ୍ତି, ଯେଉଁ ଓଡ଼ିଶାରେ ପିଲା ଘରେ ରହୁଥିଲେ ଏବେ ପାଠ ପଢୁଛନ୍ତି, ସେଇ ଓଡ଼ିଶାକୁ ପୁଣି ଧରାଶାୟୀ ନ କରୁ ଏ ସରକାର। ଏତିକିରେ ମୁଁ କହି ରଖିବାକୁ ଚାହେଁ, ନବୀନ ବାବୁଙ୍କୁ ପୁଣି ଧନ୍ୟବାଦ ଦେବାକୁ ଚାହେଁ। ଏଇ ସୁନାର ଓଡ଼ିଶା ନବୀନ ବାବୁ ତିଆରି କରିଥିଲେ ଏବଂ ସ୍ୱପ୍ନ ଦେଖିଥିଲେ ଏବଂ କରିକି ଦେଖେଇଲେ, ତାର ରିପୋର୍ଟ ଆଜି ଏଇଟା। ଏଇଟାକୁ ଏ ସରକାର ଏଇଟା ନ କହିକି ମୋଡ଼ି ନ ଦଉ, ଏଇ ରିପୋର୍ଟଟା କିଛି ସ୍କ୍ରିପ୍ଟେଡ୍ କି ଏଠି କିଛି ତିଆରି କରାଯାଇଛି, କାରଣ ଏଇଟା କେନ୍ଦ୍ରରୁ ଆସିଛି। କେନ୍ଦ୍ର ସରକାର ରିପୋର୍ଟ ଦେଇଛନ୍ତି, ରାଜ୍ୟ ପୂର୍ବ ସରକାରକୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କ କାର୍ଯ୍ୟଶୈଳୀକୁ ବାହ ବାହି କରିଛନ୍ତି, ଏଥିରେ ଦୁଇ ମତ ନାହିଁ। ଧନ୍ୟବାଦ।